ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ ସାଙ୍ଗମାନେ। ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟା ହେଇଛି, ସନ୍ଧ୍ୟାରୁ ମୋର ନୂଆ ବ୍ଲଗଟା ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆପଣମାନେ ବି ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ସାଙ୍ଗମାନେ। ଚାଲନ୍ତୁ, ନୂଆ ବ୍ଲଗଟି ଷ୍ଟାର୍ଟ କରିବା, ନୂଆ ଭିଡ଼ିଓଟି। ଆଜିର ନୂଆ ବ୍ଲଗଟି କ'ଣ, ମୋ ଥମ୍ବନେଲ୍ ଲେଖି ସବୁ ଜାଣିପାରିବେ କ'ଣ ପାଇଁ କହୁଛି। ମାନେ ଆଜି ମୁଁ ଗୋଟେ ମାନେ ରିଙ୍ଗ ଲାଇଟ୍ ହେଲା, ଭିଡ଼ିଓ କରିବା ପାଇଁ ତ ରିଙ୍ଗ ଲାଇଟ୍ ନିହାତି ଦରକାର। ତ ରିଙ୍ଗ ଲାଇଟ୍ ଗୋଟେ ମୁଁ ଅର୍ଡ଼ର କରିଛି ଆମାଜନରୁ, ତ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ରିଙ୍ଗ ଲାଇଟ୍ଟା। ଚାଲନ୍ତୁ ଅନବକ୍ସିଂ କରିବା, କେମିତି କ'ଣ ଅଛି ତାର ଦେଖିବା। ଆଉ ମୁଁ ତଳେ ତାର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ତାର ଲିଙ୍କଟା, ଆପଣମାନେ ଯଦି ଚାହିଁବେ ଯାଇକି ଦେଖିପାରିବେ। ଚାଲନ୍ତୁ ଅନବକ୍ସିଂ କରିବା ଫାଷ୍ଟରେ, କେମିତି କ'ଣ ଆସିଛି ତାର ରିଙ୍ଗ ଲାଇଟ୍ଟା ଦେଖିବା ହେଲା। ଚାଲନ୍ତୁ ଅନବକ୍ସିଂ କରିବା। ଚାଲନ୍ତୁ, ପୁଅ ମୋର କରିବ ଅନବକ୍ସିଂ ସାଙ୍ଗମାନେ। ତ ଏଇଟା ହେବ ଅନବକ୍ସିଂ। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଫଟାଫଟ ଅନବକ୍ସିଂ କରିବା ରିଙ୍ଗ ଲାଇଟ୍ର। ଦେଖିଲେ, ଖୋଲା ଚାଲିଛି, ଦେଖାଯାଉ କେମିତି କ'ଣ ଆସିଛି। ତ ଖୋଲଯା ସିମ୍ ସିମ୍ ସିଲ୍। ତ ବାହାରିଲା, ଦେଖିଲେ? ଓ, କାହିଁରୁ ଆମେ ମଗେଇଲେ? ଆମାଜନ। କ'ଣ ଏଇଟା, କ'ଣ ଲେଖା ହେଇଛି?
LED ring light.
ହଁ, LED ring light. ତ ଦେଖ, ତାର LED ring ଲାଇଟ୍ର ଅନବକ୍ସିଂ ହବ। ମୋ ପୁଅକୁ କହିଲି ଅନବକ୍ସିଂ କରିବାକୁ, ପୁଅ ହାତରେ ଅନବକ୍ସିଂ ହବ। ଆଉ ବାହାରି ପଡ଼େ, ବାହାରି ପଡ଼େ। ତାପରେ ରିଙ୍ଗ ଲାଇଟ୍ ଆସିସାରିଲା ପରେ ଦେଖିବା କେମିତି କ'ଣ ହେଉଛି, ତାର ଭ୍ୟୁ କେମିତି ଆସୁଛି, ରିଙ୍ଗ ଲାଇଟ୍ କେମିତି ପଡ଼ିକି। ତାହେଲେ ଗୋଟେ ଭିଡ଼ିଓ ଦେବି ଆପଣମାନଙ୍କୁ, କେମିତି ଲାଗୁଛି କ'ଣ ନିଶ୍ଚୟ କହିବେ ହେଲା। ତ ଏଇଟା ତାର ରିଙ୍ଗଟା ଥିବ, ସେଇଟା ଷ୍ଟାଣ୍ଡଟା, ଟ୍ରାଇପଡ଼ଟା, ଏଇଟା ରିଙ୍ଗଟା। ଆଉ ଚାଲନ୍ତୁ ଖୋଲିବା। ଏଇ ତ ଏଇଟା କ'ଣ?
User manual.
ହୁଁ?
User manual.
User Manual.
manual.
ତ ଏଇଟା ହେଉଛି ରିଙ୍ଗ ଲାଇଟ୍। ଏଇଟା କାହାର କରେଣ୍ଟ ଦ୍ୱାରା ହିଁ ଚାଲିବ?
USB.
ହୁଁ?
USB.
USB ଚାର୍ଜରରେ ଏଇଟା ଚାର୍ଜ ହେବ। ତ ଏଇଟା ଷ୍ଟାଣ୍ଡଟା କାହିଁ କେମିତି ଦେଇଛି, ଏଇ ଦେଖ, ଭଲ ଅଛି। ଏମିତି ଖୋଲି ହେଉଛି, ସେଠି ମୋବାଇଲ ରହିବ, କ୍ୟାମେରା ରହିବ କି କ୍ୟାମେରା ଲାଗିପାରିବ? ଭଲ ଭଲ ହେଉଛି। ଯଦି ମୋବାଇଲଟା ପଡ଼ିଗଲା, ତିନି ପାଞ୍ଚରୁ ଯିବ। ଆଉ ଲିଙ୍କଟା ମୁଁ କିନ୍ତୁ ଦେଇଦେବି, ଦେଖିବେ ସମସ୍ତେ। ଆଉ ଫିଟିଂ କରିବା। ଏଇଟା ହେଉଛି ଟ୍ରାଇପଡ଼ଟା। ଟ୍ରାଇପଡ଼ରେ ସେଟ୍ ହେବ। ଆଉ ଭଲସେ ଖୋଲେ। ହଁ, ହେଲା, ଭାଙ୍ଗିଗଲା। ଦେଖାଯାଉ କେମିତି କ'ଣ ହେଉଛି। ଷ୍ଟାଣ୍ଡ ଛିଡ଼ା ହେଲା, କେତେ ଉଚ୍ଚତାରେ ଅଛି ଦେଖିବା, କେତେ ଫୁଟ ଦେଇଛି ତାର ରିଙ୍ଗ ଲାଇଟ୍ଟା, ଷ୍ଟାଣ୍ଡଟା। ଏଇ ଏତିକି ଉଚ୍ଚାରେ ମୁଁ କେତେ ଉଚ୍ଚା ଭାବିଥିବେ ସାଙ୍ଗମାନେ। ମୁଁ ଯେତିକି ଉଚ୍ଚା, ମୁଁ ସେତିକି ଉଚ୍ଚା କି? ହଁ ତ ନା ମ, ମୁଁ ଆଠୁ ଟିକେ ଉଚ୍ଚା ଅଛି ହେଲା। ମୁଁ ବି ଆଉ ଟିକେ ଉଚ୍ଚା ଅଛି। ରିଙ୍ଗ ଲାଇଟ୍ ଲଗେଇଦେଲେ ରିଙ୍ଗ ଲାଇଟ୍ ଉଚ୍ଚା ହେଇଯିବ ଆଉ ହେଲା। ଚାଲନ୍ତୁ ଦେଖିବା ଏଇଟା କେତେ ଫୁଟ ହବ। ମୁଁ ଥିବି କେତେ ଫୁଟ? 5 ଫୁଟ ହେଲେ ମୁଁ 5 ଫୁଟ ଇଞ୍ଚର ମୋର ରିଙ୍ଗ ଲାଇଟ୍ଟା ଆଉ ହେଲା। ରିଙ୍ଗ ଲାଇଟ୍ ଫିଟିଂ ହେଲା। ତାପରେ ଆହିରେ ଗୋଟେ ସର୍ଟ ବନେଇବା ଆଉ ଦେଖିବା କେମିତି ହେଉଛି କ'ଣ। ଆଉ ବୁଝିଲେ, ଏମିତି ପୁରା ଡାଉନ୍ ଡାଉନ୍ କରିକରି ତମେ ଯେତିକି ଲେବଲରେ ରଖିବ, ସେତିକି ଲେବଲ ହବ। ଆଉ ଏଇଟା ବସିବା ପୁରା ଫ୍ଲାଟ୍ ହେଇକି ପୁରା ଅଛି, ସେଇଟା ତଳେ ରଖାହେଇଛି। ସେଇଟା ଷ୍ଟାଣ୍ଡ କଲେ ଆଉ ଟିକେ ଉଚ୍ଚା ହବ। ଆଉ ତ ଫିଟିଂଟା ଏହିପରି କିଛି ହେଲା। ଦେଖିବା, ଦି ପୁଅ ଯାକ ମୋର ଲାଗି ପଡ଼ିଛନ୍ତି। ଦେଖିବା, ଯଦି ଭଲ ଥିବ ରଖିବା, ନହେଲେ ରିଟର୍ନ କରିବା ନା କ'ଣ? ଦେଖାଯାଉ କେମିତି କ'ଣ ହେଉଛି। ହଁ, ଚାଲେ କରେ। ଦି ଜଣ ଯାକ ଅନବକ୍ସିଂ କଲେ। ଠିକ ଅଛି ତ ପୁରା ସେଟିଂ ଉପରେ ଲାଗି ପଡ଼ିଛନ୍ତି ସେମାନେ। ହେଲା, ହେଇଗଲା। ଏଇଟା ଲାଇଟ୍ ଲଗେଇଲେ ଏଇଟା କାହିଁରେ ହବ? ମାନେ ଚାର୍ଜ ଦ୍ୱାରା ହବ, ଚାର୍ଜ କରା ହବ। ହଁ।
କରେଣ୍ଟ ଡାଇରେକ୍ଟ। ତ ଏଇଟାରେ ହେଲାକୁ କନେକ୍ସନ୍ କରାହବ। ଏଇଟା ଛୋଟଟାରେ ଓ କାହିଁରେ ବି ଲଗେଇଲେ ହବ। ଇସ୍, ଦେଖିଲେ ତାର ଲୁକ୍ଟା ଦେଖ ହେଲା। ହଁ, ଦେଖିଲେ ଲାଇଟିଂଟା? ଏଠି ଏମିତି ଚାର୍ଜରେ ଖଞ୍ଜା ହେଲା, ତାପରେ ଏମିତି ହେଲା। ଦେଖିଲେ ରିଙ୍ଗ ଲାଇଟ୍ରେ ମୋର ଫେସ୍ଟା କେମିତି ଆସୁଛି? ଏଇ ତ ରିଙ୍ଗ ଲାଇଟ୍ ଲାଗିଲା, ଏମିତି ୟାର ଲାଇଟ୍ ଟିକେ ଦେଖାଯିବ। ଆଉ ପୁରା ମାନେ ଯୋଉ ବ୍ଲାକ୍ ବ୍ଲାକ୍ ଦେଖାଯାଉଥିଲା ରିଙ୍ଗ ଲାଇଟ୍ରେ, ଏଇ ଦେଖ, ଲାଇଟ୍ ଅଫ୍ ହେଇଗଲା। ଲାଇଟ୍ ଅଫ୍ରେ ଏତିକି ହିଁ ତାର କଲର୍ ଚେଞ୍ଜ ହେଉଛି। କେତେଟା କଲର୍? ହଁ, ତ ଏଇଟା ବ୍ରାଉନ୍ ୟେଲୋ ଆସିଲା, ୟେଲୋ ୟେଲୋ ଆଉ କ'ଣ ୱାର୍ମ ୟେଲୋ ୱାର୍ମ। ବୁଝିଲେ, କଲର୍ ବି ଚେଞ୍ଜ ହେଉଛି। ଏଇ ହ୍ୱାଇଟ୍, ୟେଲୋ, ୱାର୍ମ, କେତେ ତିନିଟା କଲର୍ କି? ଓ, ସେଠି ଦେଇଛି, ଏଇଠି ଦେଇଛି। ଓହୋ, କେତେଟା ଦେଇଛି ପିନ୍? ତିନିଟା।
ଗୋଟେ ଅନ୍ ଅଫ୍ କରିବା ପାଇଁ, ଗୋଟେ ବ୍ରାଇଟନେସ୍ ଆଡଜଷ୍ଟ କରିବା ପାଇଁ, ଆଉ କଲର୍ ଚେଞ୍ଜ କରିବା ପାଇଁ।
ଓହୋ, ଗୋଟେ ଅନ୍ ଅଫ୍, ଗୋଟେ ବ୍ରାଇଟନେସ୍ ଆଉ ଗୋଟେ ଚେଞ୍ଜ କରିବା ପାଇଁ ରିଙ୍ଗ ଲାଇଟ୍ର। ତ ସାଙ୍ଗମାନେ ଦେଖିଲେ, ଫାଇନାଲି ମୋର ଅନବକ୍ସିଂ ହେଇଗଲା। କିପରି କ'ଣ ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟରେ ଦେବେ। ରିଙ୍ଗ ଲାଇଟ୍ରେ ବସିଲେ ଏହିପରି ତ ଏବେ ମାନେ ଲାଇଟ୍ ଅଫ୍ ଅଛି ଆଉ ମୋ ଫେସ୍ଟା ଏମିତି ଦେଖାଯାଉଛି, କେମିତି କ'ଣ ଲାଗୁଛି ନିଶ୍ଚୟ ଗୋଟେ କହିବେ ହେଲା। ପାୱାର ବ୍ୟାଙ୍କରେ ବି ଚାଲିବ, ତମେ ଯାହିରେ ଏଇଟା ଲଗେଇ ପାରିବ ଆଉ ହେଲା। ବ୍ୟାଙ୍କରେ ବି ଲାଗୁଛି ଆଉ ବଢ଼ିଆ ଦେଖାଗଲା ଏବେ। ଆଉ ଏଥର ରିଙ୍ଗ ଲାଇଟ୍ ଆସିଲା ତ ଏଇଠି ହିଁ ଦେଖେଇଦେଲି ଆପଣମାନଙ୍କୁ। କିପରି କ'ଣ ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ ଦେବେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ। ମୋର ଅନବକ୍ସିଂ ଲାଇଟ୍ ମାନେ ରିଙ୍ଗ ଲାଇଟ୍ର। ଏଥର ରିଙ୍ଗ ଲାଇଟ୍ ଲଗେଇକିରି ଭିଡ଼ିଓ କରିବା। ଆଉ ଫେସ୍ଟା ଦେଖିଲେ ନା, ରିଙ୍ଗ ଲାଇଟ୍ ଦ୍ୱାରା ଫେସ୍ଟା କେମିତି ଆସୁଛି କ'ଣ ଦେଖିଲେ। ଏହିପରି କିଛି ଅଛି। ମୋବାଇଲଟା ଏମିତି ଲାଗିବ। ତା କଭର କାଢ଼େ, ତା କଭର କାଢ଼ିଲେ ହିଁ ହେବ, ନହେଲେ ବହୁତ ହେଭି ହେଇଯିବ। ତାର କଭର କାଢ଼ିକି ସବୁବେଳେ ଲଗେଇବେ, ନହେଲେ କଭର ଥିଲେ ହେଭି ହେଇଯିବ, ହେଭି କଭର ଥିଲେ। ତ ଏହିପରି କେମିତି ଏମିତି ଲାଗିବ ତା ଷ୍ଟାଣ୍ଡରେ, ଯେମିତି ଟ୍ରାଇପଡ଼ରେ ଲାଗେ ସେହିପରି ଲାଗିବ ଆଉ କ'ଣ ଷ୍ଟାଣ୍ଡରେ ଆଉ ହେଲା। ଏହିପରି କିଛି ଲୁକ୍ ଲାଗିଲା। ତାପରେ ଯାହା ଆପଣ ବନେଇବେ। ଆଉ ଗୋଟେ ଦିନ ଦେଖେଇବି ଆପଣମାନଙ୍କୁ। କାଇଁ ଦେଖା ତ, ଲାଇଟିଂ କେମିତି ଦେଖାଯାଉଛି। ଚାଲ, ଏହିପରି କିଛି ଅଛି ଭିଡ଼ିଓଟା। ପୁଅର ମୋବାଇଲରେ ଲଗେଇ ଦେଇଛି, ତାହିଁରେ ମୋର କିଛି ଭିଡ଼ିଓଟା ସେଭ୍ ହେବ। ଦେଖିବା କେମିତି ଦେଖାଯାଉଛି ରିଙ୍ଗ ଲାଇଟ୍ ଦ୍ୱାରା। ତ ଭଲ ଦେଖାଯାଉଛି ସାଙ୍ଗମାନେ, ନିଶ୍ଚୟ ଗୋଟେ like, share, subscribe and comment sure ଦେବେ। ଭଲ ପାଇବା ଦେବେ ଢେର ସାରା, ଆଉ ମୋ ଚ୍ୟାନେଲ୍ ଯେମିତି ଆପଣମାନେ ଆଗେଇ ନେବେ ଅନୁରୋଧ। ଆଉ ରିଙ୍ଗ ଲାଇଟ୍ଟା କିପରି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି ତାର ଲିଙ୍କଟା, ନିଶ୍ଚୟ ଯାଇକିରି ସପ୍ କରିବେ, ଆଣିବେ। ତ ଏପରି କିଛି ଥିଲା ମୋର ଆଜିର ଭିଡ଼ିଓଟା। ରଖିବା ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଏମିତି ନ୍ୟୁ ନ୍ୟୁ ମାନେ ବ୍ଲଗ୍ ଆଣିବି ଆପଣଙ୍କ ପାଇଁ, ସବୁ ଦେଖିବେ। ବାଏ।